ଏହି ଭିଡ଼ିଓରେ ପାର୍ଟ 1ଟି ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ, ଲିଙ୍କ ଡିସ୍କ୍ରିପ୍ସନ୍ରେ ଅଛି। ଗରିବ ବାପର କୁନି ଝିଅ ପାର୍ଟ 1 ଆପଣମାନେ ଦେଖିଥିଲେ, କୁନି ଆଉ ତା'ର ବାପା କେତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ଦୁଃଖ ଆଉ ଜଞ୍ଜାଳକୁ ନ ସହିପାରି କୁନିର ବାପା ଶେଷରେ ଆତ୍ମହତ୍ୟା କରିଦେଲା। ଆଉ କ'ଣ ହେଲା ଏବେ କୁନିର ଭବିଷ୍ୟତ, ସେ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ବାପା, ବାପା, ତମେ ଫେରି ଆସ। ବାପା, ବାପା, ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି? ବାପା, ବାପା, ମୁଁ 2 ଦିନ ହେଲାଣି କିଛି ଖାଇନି। ବାପା, ବାପା, ତମେ ଫେରି ଆସ। ବାପା, ତମେ ଫେରି ଆସ। ବାପା, ବାପା, ତମେ ଫେରି ଆସ।
କୁନି, ଏ ମା।
କିଏ?
ମୁଁ ମା, ତୋ ବାପା।
ବାପା, ବାପା, ତମେ କୋଉଠି ବାପା? ମୁଁ ତମକୁ ଦେଖି ପାରୁନି।
ମୁଁ କୁଆଡ଼େ ଯାଇନି ମା, ସଦାବେଳେ ତୋ ମନ ଭିତରେ ଅଛି। ତୁ ଯେତେବେଳେ ମୋତେ ମନ ପକେଇବୁ, ମୁଁ ତୋ ସହ କଥା ହେବି, ହେଲା?
ବାପା, ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହିଁ ବାପା। ମୁଁ ତୁମକୁ ଛାଡ଼ିକି କେମିତି ରହିବି ବାପା?
ତୁ ଭାଙ୍ଗି ପଡ଼ନି ମା, ତୁ ମୋ ସାହସୀ ଝିଅ ନା? ତୁ ଯା ମା, ଯା, ତୋ ମା ଆଉ ମୋ ସ୍ୱପ୍ନକୁ ପୁରା କର। ଯା ମା, ଯା।
ମୁଁ ପାରିବିନି ବାବା, ମୁଁ ପାରିବିନି।
ହଁ, ତୁ ପାରିବୁ। ଯା ମା, ଯା। ତୋତେ ପାଠ ପଢ଼ି ବହୁତ ବଡ଼ ଡାକ୍ତର ହବାର ଅଛି। ଯା ମା, ତୁ କ'ଣ ତୋ ବାପାର ସ୍ୱପ୍ନକୁ ପୁରା କରିବୁ? ତୋତେ ମୋ ରଣ ମା, ତୁ ଯା, ତୁ ଯା ମା, ତୁ ଯା।
ପାଠ ପଢିବା ପାଇଁ ତ ବହି ଦରକାର, ବହି କିଣିବା ପାଇଁ ତ ମତେ ପଇସା ଦରକାର। ଏବେ ମୁଁ ପଇସା କୋଉଠୁ ଆଣିବି? ହଁ, ମୁଁ କାମ କରିବାକୁ ଯିବି, ସେଇ ପଇସାରେ ମୁଁ ବହି କିଣିବି। ବାବୁ, ବାବୁ।
ହଁ ଝିଅ, କଣ ହେଲା?
ବାବୁ, ମତେ କିଛି କାମ ମିଳିବ?
କାମ? ତୁ ଛୁଆଟା, ତୁ କି କାମ କରିବୁ? ମୋ ବାବୁ ଆସିବା ପୂର୍ବରୁ ତୁ ଜଲ୍ଦି ପଳା, ନହେଲେ ମୋ ବାବୁ ଜାଣିଲେ ମୋ ଦୋକାନ ଫୋକାନ ସବୁ ବନ୍ଦ କରିଦବ। ତୁ ଏଠୁ ଗଲୁ ବା, ଯା ଯା ଏଠୁ, ଜଲ୍ଦି ପଳା, ଜଲ୍ଦି ପଳା।
କ'ଣ ହେଲା ଝିଅ?
ବାବୁ, ମତେ କିଛି କାମ ମିଳିବ?
ନା ନା, ଏଠି କାମ ଫାମ କିଛି ମିଳିବନି, ଯା ଏଠୁ।
ଆରେ ଝିଅ, କଣ ହେଲା? କଣ ଦରକାର?
ବାବୁ, ମୁଁ 2 ଦିନ ହେଲାଣି କିଛି ଖାଇନି, ମତେ କିଛି କାମ ଦିଅ।
ତୁ କାମ କରିବୁ? ତୁ ଏତେ ଛୋଟ ଛୁଆ, ତୁ ଆସିଛୁ କାମ କରିବାକୁ? କାମ ଫାମ କିଛି ନାହିଁ, ଯା ପଳା। ପୋଲିସ ଜାଣିବ, ମୋ ଅବସ୍ଥା ବାହାର ବଜେଇ ଦବ। ତୁ କାମ କରିବୁ? ଯା ଯା ଯା, କାମ ନାହିଁ, ପଳା ପଳା ଯା। ଏ ର ର ର, ଶୁଣ ଶୁଣ ଶୁଣ। ହଁ, ତୁ ଏଇଠି ଥା ଥା, ମୁଁ ଆସୁଛି। ଏଇଠି ଥିବୁ, ଆଁ, ଯିବୁନୁ। ଏଇନେ ଏଇଟା ଖାଇଦବୁ, ଆଁ।
କ'ଣ ହେଲା?
ବାବୁ, ମତେ କିଛି କାମ ମିଳିବ?
ତୋ ନାଁ କ'ଣ?
କୁନି।
ଯାହା କହିବି କରିବୁ?
ହଁ, ତମେ ଯାହା କହିବ ମୁଁ ସେଇଆ କରିବି।
ପରେ ଯଦି ମନା କଲୁ?
ହଁ, ମୁଁ ସବୁ କରିବି, ମନା କରିବିନି।
ଚାଲ ମୋ ସାଙ୍ଗରେ। କୁନି, ମନ ଦେଇ କାମ କରିବୁ, ହେଲା? ଯା।
ଭାରତବର୍ଷରେ କୁନି ଭଳି ଏମିତି ହଜାର ହଜାର ପିଲା କାମ ସନ୍ଧାନରେ ବୁଲୁଛନ୍ତି। କ'ଣ ଆପଣ ତାଙ୍କୁ କାମ ଦେବେ ଯେଉଁଥିପାଇଁ ସେ ଉପଯୁକ୍ତ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।